ସୋ ଫ୍ରେଣ୍ଡସ୍, ଯେମିତିକି ମୁଁ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଥିଲି ଯେ ବର୍ତ୍ତମାନ ସମୟରେ ମୋତେ ଆଧାରର ଅପରେଟର ସୁପରଭାଇଜର ସାର୍ଟିଫିକେଟଟି ମିଳି ସାରିଛି। ତେବେ କ'ଣ ରହିଛି ଏଇ ସାର୍ଟିଫିକେଟ ପାଇବାର ଷ୍ଟ୍ରାଟେଜି, କେମିତି ମୁଁ ଗୋଟେ ଆଟେମ୍ପ୍ଟରେ ହିଁ ଏଇ ସାର୍ଟିଫିକେଟକୁ ପାଇପାରିଲି ଆଉ ଏଇ ଏକ୍ଜାମକୁ ବେସିକାଲି କ୍ୱାଲିଫାଏ କରିପାରିଲି, ସେ ବିଷୟରେ ଆଜିର ଭିଡ଼ିଓରେ ଆମେମାନେ କଥା ହେବା। ତା ସହିତ ଆଧାର ସେଣ୍ଟର ଖୋଲିବା ପାଇଁ ବା ଏଇ ସାର୍ଟିଫିକେଟ ପାଇଲା ପରେ ଆପଣମାନଙ୍କର କ'ଣ ପ୍ରୋସେସ୍ ରହିବା କଥା, ଖାଲି ଏଇ ସାର୍ଟିଫିକେଟ ପାଇଗଲେ ଆପଣ ଆଧାର ସେଣ୍ଟର ଖୋଲିପାରିବେ କି ନାହିଁ, ଏହା ରିଗାର୍ଡ଼ିଂ ମଧ୍ୟ ବହୁତ ଗୁଡ଼ିଏ କମେଣ୍ଟ ଆପଣମାନେ କରିଛନ୍ତି। ତ ସେ ବିଷୟରେ ମଧ୍ୟ ଆମେମାନେ କଥା ହେବା। ସୋ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ସୋ ପ୍ରଥମେ କଥା ହେବା ଯେ ଏଇ ସାର୍ଟିଫିକେଟ ଆପଣ ପାଇବା ପାଇଁ କେମିତି ଆବେଦନ କରିପାରିବେ। ତ ଏହାର ପୁରା ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଆପଣମାନଙ୍କୁ ଆଇ ବଟନରେ ମିଳିଯିବ, ଦେଖିପାରିବେ। କଥା ହେବା ଏଇ ସାର୍ଟିଫିକେଟ ଆବେଦନ କଲା ପରେ ଆପଣମାନଙ୍କୁ କେଉଁ ଭଳିଆ ଭାବରେ ପ୍ରାକ୍ଟିସ୍ କରିବାର ଅଛି, କେଉଁ ଭଳିଆ ଭାବରେ ଆପଣ ପ୍ରିପେୟାର ହୋଇପାରିବେ ଏଇ ଏକ୍ଜାମ୍ ପାଇଁ, ଯାହାଫଳରେ କି ଆପଣମାନେ ଏଇ ଏକ୍ଜାମ୍କୁ ଗୋଟେ ଆଟେମ୍ପ୍ଟରେ କ୍ୱାଲିଫାଏ କରିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ବେସିକାଲି ମୋର ପଏଣ୍ଟ ଅଫ୍ ଭ୍ୟୁରୁ, ମାନେ ମୁଁ କେମିତି ଏଥିପାଇଁ ପ୍ରିପେୟାର ହୋଇଥିଲି ମୁଁ ତାହା ଆପଣଙ୍କୁ ଜଣାଇ ଦେଉଛି। ତ ଯେତେବେଳେ ଆପଣ ଏହାକୁ ଆବେଦନ କରିଥିଲେ, ବେସିକ୍ NSEITର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଏହାକୁ ଆବେଦନ କରିଥିଲେ। ତ ଆବେଦନ କରିଲା ପରେ ଆପଣମାନେ ଯେମିତି ଲଗ୍ଇନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଥାଏ। ତ ମୋର ଏବେକା ସମୟରେ ଯେହେତୁ ଏକ୍ଜାମ୍ କ୍ୱାଲିଫାଏ କରିସାରିଛି, ସେଥିପାଇଁ ବେସିକାଲି ଏଠାରେ ଅପସନ୍ ଆସୁନାହିଁ। ବଟ୍ ଆପଣମାନଙ୍କୁ ଏଠାରେ ଗୋଟେ ଅପସନ୍ ଆସିଥାଏ ଯେଉଁଥିରେ କି ଆପଣ ପ୍ରାକ୍ଟିକାଲ ଟେଷ୍ଟ କରିପାରିଥାନ୍ତି, ଯାହାର କି ମୁଁ ଆଗରୁ ବି ଭିଡ଼ିଓରେ ବତେଇ ସାରିଥିଲି, ଆପଣମାନେ ପ୍ରାକ୍ଟିକାଲ ଟେଷ୍ଟ କରେଇ ପାରିବେ। ତ ସେଇ ପ୍ରାକ୍ଟିକାଲ ଟେଷ୍ଟ ଯେତେବେଳେ ଆପଣ କରୁଛନ୍ତି, ତାହେଲେ ଆପଣମାନଙ୍କର ନଲେଜ ବହୁତ ମାତ୍ରାରେ ବଢ଼ୁଛି, କାହିଁକିନା ସେଠାରେ ଆପଣ ପ୍ରାକ୍ଟିକାଲ କୋଶ୍ଚିନ୍ ଆସୁଥାଏ ଆଉ ଏଇଭଳିଆ ସେମ୍ ଇଣ୍ଟରଫେସ୍ରେ ଆପଣମାନେ ଟେଷ୍ଟ ଦେବାକୁ ପଡ଼ିଥାଏ, ଯାହାକି ଆପଣ ଏକ୍ଜାମ୍ ସେଣ୍ଟରରେ ଦେଇଥାନ୍ତି। ତ ଯେତେବେଳେ ଆପଣ ଏଇଠାରୁ ପ୍ରାକ୍ଟିସ୍ କରୁଛନ୍ତି, ସେଇ କୋଶ୍ଚିନ୍ ଗୁଡ଼ିକ ପୁରା ମନେ ରହିଯାଉଛି ଆଉ ଆପଣମାନଙ୍କୁ ଆଉ ଥରରେ ପ୍ରୋବ୍ଲେମ୍ ହେବନି, ଆପଣ ଧୀରେ ଧୀରେ ସେଇ କୋଶ୍ଚିନ୍ ଗୁଡ଼ିକ ମନେ ରଖିପାରିବେ। ତା ସହିତ ଆପଣମାନେ ଆଉ ଗୋଟେ କାମ କରିପାରିବେ, ସିମ୍ପଲି ଆପଣମାନେ ଏକ୍ସଟର୍ନାଲ୍ ୱେବସାଇଟ୍ ମୁଁ କହିଦେଉଛି, ଦେଖନ୍ତୁ ତାର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ବି ଦେଇଦେଇଛି। ତ ବେସିକାଲି modelexam.inର ଏଇ ୱେବସାଇଟ୍ରେ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଏଠାରେ ବେସିକାଲି ଆପଣଙ୍କର ଆଧାର ଏକ୍ଜାମ୍ର ବେସିକାଲି ଗୋଟେ ମୋକ୍ ଟେଷ୍ଟ ପାଇଁ ଆପଣଙ୍କୁ ଫ୍ରିରେ ଅପସନ୍ ମିଳୁଛି। ତ ଏଠାରେ ଯେମିତି ଆପଣ କ୍ଲିକ୍ କରିବେ, ତାହେଲେ ଏଠାରେ ଆପଣମାନଙ୍କୁ UIDAIର ଆଧାର ଏନରୋଲମେଣ୍ଟ ଅପରେଟର ସୁପରଭାଇଜର ଏକ୍ଜାମ୍ ପାଇଁ ଅପସନ୍ ଆସିଯିବ। ଯେମିତିକି ଏଠାରେ ବେସିକାଲି ଲେଖା ଅଛି, ଟୋଟାଲ୍ 504ଟି କୋଶ୍ଚିନ୍ରୁ ଆପଣମାନଙ୍କୁ 25ଟି କୋଶ୍ଚିନ୍ ଆସିବ, ଯାହାକି ରାଣ୍ଡମଲି ଆସିବ। ଆପଣମାନଙ୍କୁ ପ୍ରତ୍ୟେକ ଟ୍ରାଏଲ୍ରେ ଆପଣମାନଙ୍କର ଚେଞ୍ଜ ହେଉଥିବ କୋଶ୍ଚିନ୍। ତ ଆପଣମାନେ ଏଠାରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ବେସିକାଲି ମଧ୍ୟ ମୁଁ ମୋ କଥା କହିବି ତ ମୁଁ ଏଇଠାରେ ହିଁ ବେଶୀ ଟାଇମ୍ ସ୍ପେଣ୍ଡ କରୁଥିଲି। ମୁଁ ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ମୁଁ ଏଠାରେ ପ୍ରାକ୍ଟିସ୍ କରୁଥିଲି। ଏଠାରୁ ମୁଁ ଆନ୍ସର୍ସ ଚୁଜ୍ କରୁଥିଲି ଆଉ ସେଠାରେ ମୋର ଆନ୍ସର୍ ଯାହା ବି ଠିକ୍ ହେଉଥିଲା ମୁଁ ସେଟାକୁ ମନେ ରଖୁଥିଲି। ଯଦି କିଛି ଭୁଲ ହେଉଥିଲା ତ ତାହାର କ'ଣ କରେକ୍ଟ ଆନ୍ସର୍ ଅଛି ତାହା ବେସିକାଲି ମୁଁ ମନେ ରଖିକି ଏଥିରେ ହିଁ ପ୍ରାକ୍ଟିସ୍ କରୁଥିଲି, ଯାହାଫଳରେ କି ମୋର 75% ମାର୍କ ଆସିଥିଲା, ମାନେ ପାଖାପାଖି ମୋର 78 ମାର୍କ ଆସିଛି, ଯାହାଫଳରେ କି ମୋତେ ସୁପରଭାଇଜର ସାର୍ଟିଫିକେଟ ମିଳିପାରିଲା। ତ ଫାର୍ଷ୍ଟ ଆଟେମ୍ପ୍ଟରେ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି ତ ଏଇଭଳିଆ ଭାବରେ ଆପଣ ପ୍ରାକ୍ଟିସ୍ କରିପାରିବେ, ଯାହାଫଳରେ କି ଆପଣମାନଙ୍କର ଏକ୍ଜାମିନେସନ୍ ଆପଣ ଗୋଟେ ଆଟେମ୍ପ୍ଟରେ ହିଁ କ୍ୱାଲିଫାଏ କରିପାରିବେ। ଏବେ କଥା ହେବା ଆପଣମାନଙ୍କର ଯେଉଁ ଏଇ ଆଧାର ସୁପରଭାଇଜର ସାର୍ଟିଫିକେଟକୁ ନେଇକି କିଛିଟି କ୍ୱେଶ୍ଚିନ୍ ଯାହାକି ଆପଣମାନେ କରୁଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନେ ପ୍ରାୟତଃ କରୁଛନ୍ତି ଯେ ଏଇ ସାର୍ଟିଫିକେଟ ପାଇଲା ପରେ, ମାନେ ଆଧାରର ଏଇ ଯେଉଁ ଅପରେଟର ସୁପରଭାଇଜର ସାର୍ଟିଫିକେଟ ପାଇଲା ପରେ ଆମେମାନେ କେମିତି ଆଧାର ସେଣ୍ଟର ଖୋଲିପାରିବା। ତ ଦେଖନ୍ତୁ, ଆଧାର ସେଣ୍ଟର ଖୋଲିବା ତାହା ଉପରେ ଗୋଟେ ପୁରା ଭିଡ଼ିଓ ହିଁ ହେଇପାରିବ, କାହିଁକିନା ଆଧାର ସେଣ୍ଟର ପାଇଁ ଆପଣଙ୍କୁ ନା କେବଳ ଏଇ ଗୋଟେ ସାର୍ଟିଫିକେଟର ଦରକାର ପଡ଼ିଥାଏ, ଆପଣମାନଙ୍କୁ ବହୁତ ଗୁଡ଼ିଏ ମେଥଡ଼ ଅଛି ଆଉ ବହୁତ ଗୁଡ଼ିଏ କ୍ରାଇଟେରିଆ ଯାହାକୁ ଯଦି ଆପଣ ପୁରା କରୁଛନ୍ତି ତାହେଲେ ଯାଇକି ଆପଣ ଆଧାର ସେଣ୍ଟର ଖୋଲିପାରିବେ। ଲାଇକ୍ ଏଠାରେ CSCର ଦରକାର ଅଛି ଯଦି ଆପଣ ନିଜେ ଆଧାର ସେଣ୍ଟର ଖୋଲିବାକୁ ଚାହୁଁଛନ୍ତି। ତା ଛଡ଼ା ସେଥିରେ ବ୍ୟାଙ୍କର ଦରକାର ଅଛି, ବ୍ୟାଙ୍କ ବିସି ହୋଇଥିବା କଥା। ତା ସହିତ ଆପଣମାନଙ୍କର ଗୋଟେ ହାଇ ଏଣ୍ଡ କ୍ୱାଲିଟିର ଗୋଟେ PC ରହିବା କଥା ବା ଲ୍ୟାପଟପ୍ ରହିବା କଥା, ଯାହାଫଳରେ କି ଆପଣମାନେ ଆଧାର ସେଣ୍ଟର ନେଇପାରିବେ। ତ ସେଇ ରିଲେଟେଡ଼ ଆହୁରି ବି ଭିଡ଼ିଓ ମୁଁ ଆଗକୁ ଆଣିବି, ବଟ୍ ଏବେକା ସମୟରେ ଏତିକି ଜାଣନ୍ତୁ ଯେ ଆଧାର ସେଣ୍ଟର ଖୋଲିବା ପାଇଁ ଆଧାର ଅପରେଟର ସୁପରଭାଇଜର ସାର୍ଟିଫିକେଟ ଗୋଟେ ପ୍ରାୟୋରିଟି ଅଟେ, ମାନେ ଏହା ଜରୁରୀ ଅଟେ। ଯଦି ଆପଣ ଆଧାର ସେଣ୍ଟର ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ବେସିକାଲି ଏଇ ସାର୍ଟିଫିକେଟର ରିକ୍ୱାୟାର୍ଡ଼ ଥାଏ। ତ ନିହାତି ଭାବରେ ଆପଣ ଯଦି ଇନ୍ ଫ୍ୟୁଚର୍ ପ୍ଲାନିଂ କରୁଛନ୍ତି ତ ଏଇ ସାର୍ଟିଫିକେଟ ନିହାତି ଭାବରେ ଆପଣଙ୍କ ପାଖରେ ରହିବା କଥା।
ତା ଛଡ଼ା ବହୁତ ଲୋକଙ୍କର କୋଶ୍ଚିନ୍ ଥାଏ ଯେ ଏଇ ଆଧାର ଅପରେଟର ସୁପରଭାଇଜର ମଧ୍ୟରେ କିଛି ଡିଫରେନ୍ସ ଅଛି କି? ତ ନିହାତି ଭାବରେ ଆପଣମାନେ ଆଧାର ଅପରେଟର 50%ରୁ ଅଧିକ ମାର୍କ ରଖିଲେ ଆପଣ ଆଧାର ଅପରେଟର ହୋଇଥାନ୍ତି, ଆଉ 70 ମାନେ 70%ରୁ ଅଧିକ ମାର୍କ ରଖିଲେ ଆପଣ ସୁପରଭାଇଜର ହୋଇଥାନ୍ତି। ତ ଦେଖନ୍ତୁ, ସୁପରଭାଇଜରଙ୍କର ଅଣ୍ଡରରେ ବହୁତ ଗୁଡ଼ିଏ ଅପରେଟର କାମ କରିପାରିବେ। ତ ବେସିକାଲି ଅପରେଟର ସାର୍ଟିଫିକେଟ୍ରେ ଆପଣ କେବଳ ଆଧାରର କଲେକ୍ସନ୍ କରାଇ ପାରିବେ, ଆଧାର ସେଣ୍ଟରରେ କାମ କରିପାରିବେ। ବଟ୍ ଆପଣମାନଙ୍କ ପାଖରେ ସୁପରଭାଇଜର ସାର୍ଟିଫିକେଟ୍ ଅଛି, ତାହେଲେ ଯାଇକି ଆପଣମାନେ ଗୋଟେ ଆଧାର ସେଣ୍ଟରରେ ଅର୍ଗାନାଇଜ୍ କରିକି ଆଧାର ସେଣ୍ଟରରେ କାମ କରିପାରିବେ। ତ ନିହାତି ଭାବରେ ଏହା ହିଁ ବେସିକାଲି ଆପଣମାନଙ୍କ ଆଧାର ଅପରେଟର ସୁପରଭାଇଜରରେ ଗୋଟେ ଡିଫରେନ୍ସ ଥାଏ। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇଥିବ। ତେବେ ଏଇ ପ୍ରୋସେସ୍ରେ ଆପଣମାନେ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଆପଣ ନିହାତି ଭାବରେ ଘରେ କ୍ୱାଲିଫାଏ କରିପାରିବେ। ଯଦି ବି ପାରୁନାହାନ୍ତି, ସେ କେସ୍ରେ ଆପଣମାନଙ୍କୁ ପୁଣି ଥରେ ରିଟେଷ୍ଟର ଆମାଉଣ୍ଟ ପେ କରିବାର ଅଛି, ତାପରେ ପୁଣି ଥରେ ରିଟେଷ୍ଟ ପାଇଁ ଏକ୍ଜାମ୍ ସେଣ୍ଟର ଯିବାକୁ ପଡ଼ିବ। ତ ଏହା ଥିଲା ଇନଫର୍ମେସନ୍ ଆଜି ପାଇଁ। ତ ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖବା ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ଧନ୍ୟବାଦ।